ଅନେକ ମାଧ୍ୟମରେ କରେ ଆପଣଙ୍କର ମନୋରଞ୍ଜନ, ମୁଁ ପୁଷ୍ପକ ରଞ୍ଜନ। ସେଇ ପ୍ରୟାସ ଜାରି ଅଛି। ସ୍ୱାବଲମ୍ବୀ ମହିଳାଙ୍କ ସନ୍ଧାନରେ ମୁଁ ବାହାରିଛି। କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। ରାସ୍ତା ପଡ଼ିଛି, ମୁଁ ବି ମାଡ଼ି ଯାଉଛି। ଆସି କୋଉଠି ପହଞ୍ଚିଛି ମୁଁ ଜାଣିନି। हमको कुछ नहीं मालूम। ମାଲୁମ ଏଇଠି ଲୋକମାନଙ୍କୁ, ଏଠି ଅଧିବାସୀମାନଙ୍କୁ। ଆସନ୍ତୁ ପଚାରି ବୁଝିବା। ନମସ୍କାର,
ନମସ୍କାର।
ଆପଣ ନାଁଟା?
ବବିତା ଜେନା।
ମୁଁ ଏ କୋଉ ଜାଗାରେ ଅଛି ଏବେ?
ଏବେ ବାହାଦୁରପୁର ଗାଁ, ଜଟଣୀ କନଷ୍ଟିଚ୍ୟୁଏନ୍ସିରେ ଅଛି।
ତେବେ ଏଠି ଆମର ମା ମାଉସୀ ମାନେ ସବୁ ସ୍ୱାବଲମ୍ବୀ ହେଇଛନ୍ତି ନା ଖାଲି ଘର କାମରେ ବ୍ୟସ୍ତ ରହୁଛନ୍ତି?
ହଁ, କିଛି ଜଣ ଅଛନ୍ତି ଜବ୍ କରୁଛନ୍ତି ତାଙ୍କ ସବୁ, ଆଉ କିଛି ଜଣ ତାଙ୍କ ନିଜ ନିଜ କାମରେ ସବୁ ବ୍ୟସ୍ତ ରହୁଛନ୍ତି। ଆଉ ବହୁ ଜଣ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଯେମିତି ମୋର ଯା 2-3 ଜଣ ଅଛନ୍ତି, ତାଙ୍କର ସବୁ ପାର୍ଲର।
ଆପଣ କଣ କରନ୍ତି? ଆପଣ କଣ କରନ୍ତି?
ମୁଁ ଜଣେ ଟିଚର, ସାଂସ୍କ୍ରିଟ ଟିଚର।
ହୁଁ ହୁଁ ହୁଁ
ତା ସାଙ୍ଗରେ ମୋର 3ଟା ଇନଷ୍ଟିଚ୍ୟୁଟରେ କାମ କରେ, ଆଉ ହାଉସ୍ ୱାଇଫ୍ ସାଙ୍ଗରେ ଅଲଗା ସବୁ ସମାଜସେବୀ କାମ ବି କରେ।
ହୁଁ। ତ ସଂସ୍କୃତମ କଥା ସହ କହିଅସି ଆପଣ, ମାନେ ବଢିଆ। ଆମେ ଆକ୍ଚୁଆଲି ସଂସ୍କୃତରେ ବହୁତ କମଜୋର।
ଯେତେ ଦେଶ, ସବୁ ଦେଶ ଭିତରେ ଭାରତ ଶ୍ରେଷ୍ଠ, ଭାଷା ଯାକରେ ସଂସ୍କୃତ ଶ୍ରେଷ୍ଠ।
ଆହା, ଆଚ୍ଛା।
ସେଥିପାଇଁ ମୁଁ ଭାବିଲି ମୋ ସଂସ୍କୃତି, ମୋ ସଭ୍ୟତାକୁ ବଞ୍ଚେଇବାକୁ ମୁଁ କିଛି ପିଲାଙ୍କୁ ମୁଁ ଯିବା ପୂର୍ବରୁ କିଛି ନଲେଜ ଦେଇକି ଯିବି।
ହୁଁ ହୁଁ। ବର୍ତ୍ତମାନର ପିଲାମାନେ ସବୁ ହାଇଟେକ୍ ପିଲା ସବୁ, ତ କଥା କଥା English talking, how I ବାପ୍ସ, ଇଏ ସବୁ। ତା ଦେହରେ ପିଲା ସଂସ୍କୃତ କେମିତି ଶିଖିବା ପାଇଁ ଚାହୁଁଛନ୍ତି ତା ଭିତରେ?
ବହୁତ ଡିମାଣ୍ଡ ସଂସ୍କୃତର, କାରଣ ବୋଧେ 10thରେ ଯେତେବେଳେ ବି ଏକ୍ଜାମ ଚାଲେ ଦେଖିବେ ଆପଣ, ସବୁଠୁ ସଂସ୍କୃତ ପିଲାଙ୍କର ବେଶୀ ମାର୍କ ଉଠେ।
ହୁଁ ହୁଁ। ତାହେଲେ ଆମ କାର୍ଯ୍ୟକ୍ରମ ହେଉଛି ଆ ସଙ୍ଗାତ ଆଲୋ ମିତ। ସଂସ୍କୃତରେ କ'ଣ କହିବା?
ଆ ସଙ୍ଗତ ଆଲୋ ମିତ, ଆଗତ ସଖୀ, ଆଗମିତ୍ରାଣୀ,
ହଁ, ମିତ୍ରାଣୀ, ମିତ୍ରାଣୀ, ସମସ୍ତେ ମିଶି ଖାଇବା ପକୁଡ଼ି ବାଇଗଣୀ।
ଆଗତ ମିତ୍ରାଣୀ।
ତେବେ ପାଖ ଠିଆ ହେଇଛନ୍ତି ସେ କ'ଣ?
ଇଏ ଆମ ଅପା ହେବେ, ସାଇର ଅପା ହେବେ।
ଅପା ନମସ୍କାର। ହଁ, ଆପଣ କିଛି କାମ ଦାମ କରନ୍ତି ନା ଖାଲି ଘର କାମରେ ବ୍ୟସ୍ତ ରହନ୍ତି?
ନାଇଁ, ମୁଁ ବି ବହୁତ କାମ କରିଆସିଛି। ଆମର 2005ରୁ ଆମର ମହିଳା ସମିତି ଗୋଟେ କରିଥିଲୁ।
ବାବା,
ଆମେ ସେଥିରେ 84ଟା ମେମ୍ବର ଇଏରୁ ଆମର ଫାଷ୍ଟ ଥିଲୁ, 84 ଗ୍ରୁପରୁ ଫାଷ୍ଟରେ ଥିଲୁ।
ହୁଁ।
NGO ସଂସ୍ଥା ଆସେ, ଆମେ ସବୁ କାମ ବି କରୁ।
ମାନେ କହିବାକୁ ଗଲେ ଆପଣଙ୍କ ସମୟରୁ ଧୀରେ ଧୀରେ ସମସ୍ତେ ଘରୁ ଗୋଡ଼ କାଢ଼ିଲେ।
ହଁ।
ଆଉ ଘରେ ତ ବୁଢ଼ା ଲୋକମାନେ ଭାରି କେଁ କଟର କରୁଥିବେ, ଆଉ ବୁଢ଼ୀମାନେ ଖାଲି ଖୁଣ୍ଟା ଦିଅନ୍ତି, ଥଟ୍ଟା କରନ୍ତି।
ନା ନା, କେହି କିଛି କହିନାହାନ୍ତି ସବୁ। ନା ନା, ସେମାନେ ବି ଆମର ମେମ୍ବର ରହିଥିଲେ।
ଓହୋ, ତେଣୁ ସେମାନେ କିଛି କହିବାକୁ ସାହସ କଲେନି, ତାକୁ ତ ରଖିଦେଲେ ମେମ୍ବର, ସରିଲା କାମ ଆଉ କଣ।
ନା, ହଁ, ସେମାନେ ଖୁସି ବି ଥିଲେ ସବୁ ଗାଁରେ।
ଯେତେବେଳେ ମାଣିଆ ଗଣିଲେ ଖୁସି ହେଇଗଲେ। ଆଁ ହଁ, କିନ୍ତୁ ବାह, ଗୋଟେ ଗୋଷ୍ଠୀ ମନୋଭାବ ଥାଏ ଗୋଟେ।
ନାଇଁ, କିଛି ପଇସା ଆସେନି, ଗୋଟେ ଗାଁ ପାଇଁ ଗୋଟେ କିଛି କରିବା ପାଇଁ ଗୋଟେ ମନରେ ଥିଲା ଆଉ। ହଁ।
ଯିବା।
ଏବେ ଆମେ ପାର୍ଲର ଯିବା, ଆମର ଜଣେ ଅଛନ୍ତି କିଆ କରିଛନ୍ତି,
ହୁଁ, ପାର୍ଲର ଆଉ ସବୁ କ'ଣ କରନ୍ତି?
ପାର୍ଲର କରିଛନ୍ତି, ଟେଲରିଂ ପ୍ଲସ୍, ହଁ, 2-3 ଜଣ ଅଛନ୍ତି ଏଠି ସ୍ୱାବଲମ୍ବୀ।
ସବୁ ଅଛି। ଯିବା, ଚାଲନ୍ତୁ ଯିବା, ଆସ। ନମସ୍କାର, ଆପଣ ନାଁଟା କ'ଣ?
ନମସ୍କାର। ମୋ ନାଁ ରୋଜାଲିନ ସାହୁ।
ମୁଁ କ'ଣ କହୁଥିଲି ଭାଉଜ, ଆପଣ ବ୍ୟୁଟି ପାର୍ଲର କାହିଁ କଲେ?
ଆଜିକାଲି ଦୁନିଆରେ ବେଶୀ ପାର୍ଲର ଯାଉଛନ୍ତି ସୁନ୍ଦର ହେବା ପାଇଁ।
ଆଚ୍ଛା,
ସୁନ୍ଦରର ଡିମାଣ୍ଡ ବହୁତ ଅଛି।
ହୁଁ,
ମାନେ ଲୋକମାନଙ୍କୁ କେମିତି ସୁନ୍ଦର ଦେଇପାରିବି, ସେଇଥିପାଇଁ ପାର୍ଲର।
ସୁନ୍ଦର। ଆଚ୍ଛା, ପାର୍ଲର କୋର୍ସ କଲେ।
ଆଜ୍ଞା ଆଜ୍ଞା।
ପାର୍ଲର କୋର୍ସ କଲା ପରେ ପୁଣି ଏଇଟା ଖୋଲିବା ପାଇଁ କେତେ ଦିନ ଲାଗିଲା ଆପଣ? କେତେ ଦିନ ଅଭ୍ୟାସ କ'ଣ ସବୁ କଲେ?
ମୁଁ ବହୁତ ଦିନ ପର୍ଯ୍ୟନ୍ତ, 2 ବର୍ଷ 3 ବର୍ଷ ଘରେ ପ୍ରାକ୍ଟିସ୍ କରିଛି। ଘରେ ଏମିତି କଲି କାମ।
ହୁଁ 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 ହୁଁ
ବହୁତ ଦିନ ଲୋକ ଆସିଲେ, ମୋର ବହୁତ ଇଣ୍ଟରେଷ୍ଟ ଲାଗିଲା, ମୁଁ କିଛି ଗୋଟେ ସୋପ୍ କରିବି। ମୁଁ ଚାହିଁଲି ଦୋକାନରେ ରହିବା ପାଇଁ, ମୋର ଗାର୍ଡ଼ିଆନ୍ ମନା କଲେ, ଦୋକାନରେ କିଛି ତମେ ଏତେ ଜାଣିକିରି ତମେ ନିଜେ କିଛି କର।
ହୁଁ ହୁଁ।
ମୋର ବହୁତ ଇଣ୍ଟରେଷ୍ଟ ହେଲା, ମୋତେ ସପୋର୍ଟିଂ କଲେ ଯେହେତୁ ମୁଁ ନିଜେ ସବୁ କରିବାକୁ ଚାହିଁଲି। ମୁଁ 10 ବର୍ଷ ହେଲାଣି କାମ କଲାଣି।
ମାନେ ଆପଣଙ୍କର ସ୍ୱାମୀ ଚାହିଁଲେ ତାଙ୍କ ଘରଣୀ ହଉ ମାଲିକାଣୀ।
ମୋ ହଜବ୍ୟାଣ୍ଡ ବହୁତ ଖୁସି।
ଗୋଟେ କାମ।
ମୋତେ ଦେଖୁ ଦେଖୁ ମୋ ବିଷୟରେ ଯେତେବେଳେ ଜାଣିଲେ, କହିଲେ ସେ କଳା ହେଲେ ବି ମୁଁ ମ୍ୟାରେଜ କରିବି।
ହୁଁ ହୁଁ। ଆପଣ କଳା କିଏ କଲା?
ମୁଁ ବହୁତ କଳା ଥିଲି।
ଟିକେ ସାଉଁବାଳି।
ଆମ ଘର ଜଗତସିଂହପୁର, କିନ୍ତୁ ଆମର ସେପଟେ ଲୁଣି ପାଣି।
ଆଚ୍ଛା, ହଁ, ଓହୋ।
ମୁଁ ଆମ ଗାଁକୁ ମାସେ କି 2 ଦିନ ପାଇଁ ଗଲେ ବି କଳା ଦେଖାଯିବି। ମୋ ହଜବ୍ୟାଣ୍ଡ ବହୁତ ଭଲ, ଏତିକି ମୋତେ ବହୁତ ସପୋର୍ଟିଂ କରିଛନ୍ତି।
ହୁଁ।
ଏବେ ପର୍ଯ୍ୟନ୍ତ ବି ସବୁବେଳ ପାଇଁ ମୋର ହାତରେ ଅଛନ୍ତି, ଯେମିତି ମୋତେ ସବୁଥିରେ ହେଲ୍ପ କରୁଛନ୍ତି।
ତେବେ ଜଗତସିଂହପୁର କେନ୍ଦ୍ରାପଡ଼ା ଅଞ୍ଚଳ ଯଦି ବାହା ହେବେ ଧ୍ୟାନ ଦେବେ ଟିକେ ଲୁଣି ପାଣି ପାଖାପାଖି।
ପାରାଦୀପ, ଆମର ପାରାଦୀପ ଲାଇନ୍।
ଆଚ୍ଛା, ହଁ ହଁ, ଯାହା ହଉ।
ଶାରଳା ଜାଣିଛନ୍ତି? ଶାରଳା ଆମ ଘର ପାଖରୁ 10 କିଲୋମିଟର।
ମୁଁ କ'ଣ କହୁଥିଲି ଭାଉଜ, ଏଇ ଯୋଉ ଆପଣ ଘରୁ ଗୋଡ଼ କାଢ଼ିକି ଆସି କାମ କରିବାକୁ ଚାହିଁଲେ, ତ ସ୍ୱାମୀଙ୍କ ସପୋର୍ଟ କେମିତି ରହେ?
ଆଜ୍ଞା।
ଶାଶୁ ଶ୍ୱଶୁର ମନା କରନ୍ତି?
ସମସ୍ତେ ମ୍ୟାନେଜମେଣ୍ଟ କରିଛନ୍ତି, କିନ୍ତୁ ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ ହେଲ୍ପ କରିଛନ୍ତି, ବହୁତ ହେଲ୍ପ।
ହୁଁ, ଠିକ। ଆପଣ ସ୍ୱାମୀ ବାହାରେ କାମ କରନ୍ତି, ଆପଣ ଭିତରେ କାମ କରୁଥିଲେ ଆଗରୁ?
ଆଜ୍ଞା।
ଆପଣ ବାହାରେ କାମ କଲେ, ସ୍ୱାମୀ କ'ଣ ଘରେ କାମ କରୁଛନ୍ତି?
ନା, ସ୍ୱାମୀ ବି ଆମର LIC agent ଅଛନ୍ତି।
ହଁ, ନାଇଁ, ଘର କାମ ସ୍ୱାମୀ କରୁଛନ୍ତି କି ନାଇଁ? ଭାତଟା ରୋଷେଇ କରିଦେବା, ଭାତ ରୋଷେଇ କରିଦେବା, ହଁ, ତଥାପି
ହଁ, ବହୁତ ହେଲ୍ପ କରୁଛନ୍ତି। ପୁରା ସବୁ କିଛି କରୁନାହାନ୍ତି, କିନ୍ତୁ କିଛି କାମରେ ହେଲ୍ପ, ପିଲାମାନଙ୍କର ଖାଇବା ପିଇବାରେ ବହୁତ ହେଲ୍ପ।
ମୁଁ ବନେଇକି ଆସିଲେ ସେମାନେ ଖାଇବାକୁ ଦେଇଦେଲେ କି ପାଠ ପଢ଼ିଲା ବେଳେ ହଜବେଣ୍ଡ ବହୁତ କେୟାର କରିବେ, ପିଲା କ'ଣ ପଢ଼ିଲେ, କୁଆଡ଼େ ଗଲେ କି ନାହିଁ, ମୁଁ ସବୁବେଳେ ଟାଇମ୍ ଟାଇମ୍ ଫୋନ୍ କରୁଥିବି।
ଆପଣ ମନରେ ଭାବନା ଅଛି ମୁଁ ସ୍ତ୍ରୀଟା ଏତେ ରୋଜଗାର କଲିଣି ଆଉ ଏମିତି କିଛି ଭାବନା ଅଛି?
ନା ନା, ସେମିତି ନାହିଁ, ତାଙ୍କ ଯୋଗୁରୁ ସବୁ କିଛି। ସେମିତି କଲେ ମୁଁ ସଂସାରରେ ରହିପାରିବିନି।
ମାନେ ଘର କାମ କରିବେ, ବାହାର କାମ କରିବେ, ଛୁଆଙ୍କୁ ପଢ଼ାଇବେ, ସ୍ୱାମୀ କେୟାର ନେବେ।
ସବୁ କରୁଛି, ସବୁ ଟାଇମ୍ ଟେବୁଲ ମୋର ଅଛି।
ହଁ, ସବୁ କେତେବେଳେ ଉଠନ୍ତି ଆପଣ?
ମୁଁ 4:30 5ଟାରେ ଉଠୁଛି।
ସେ ଡାହାଣୀ ଭୂତ ଦେଖି ଡରିବେ, ଏତେ ବେଳୁ ଉଠୁଛନ୍ତି ଆପଣ?
ନା ସାର୍ ନା, କାହିଁକି କହିଲେ କାମ ରହିଲେ ଆପଣଙ୍କୁ ରାତିରେ ନିଦ ନଥିବ।
ବାহ,
4ଟାରେ ଉଠିଲା ମାନେ କାମ ଚାଲିଲା ପୁରା ରାତି 12:30 1 ଯାକେ।
ତାପରେ ଆରାମ ପାଇବେ। ବାବା,
ମାନେ 12:30 1 ବେଳେ ବି ବାସନ ମାଜୁଥିବି। ମୋତେ ସବୁବେଳେ ଭଗବାନ ଚାହୁଁଛି ମୋତେ ସବୁବେଳେ ପାଇଁ କାମ ଦିଅନ୍ତୁ, କାମ ମୋ ଜୀବନ, ଆଉ କିଛି ନାହିଁ।
ସେ ଆପଣ ପୁରା ବାସ୍ କାମରେ ଲାଗିଥାଉ ମନ, କାମ ହିଁ ଜୀବନ। ତେବେ ଆପଣ କ'ଣ ଚାହାନ୍ତି ଆପଣଙ୍କ ଏଇ ପାର୍ଲରଟା ଆଉ ପଇସା ହେଲେ ଅଧିକ କ'ଣ କରନ୍ତି, କ'ଣ ପ୍ଲାନିଂ ସବୁ ଅଛି?
ଆଉ ହଁ, ଭଗବାନଙ୍କ ଇଚ୍ଛାରୁ ଯଦି ପଇସା କିଛି ହେଲା ମୁଁ କିଛି ଲୋକମାନଙ୍କୁ ଶିଖେଇବି, ମାନେ ଟ୍ରେନିଂ ସେଣ୍ଟର କରିକିରି ପାର୍ଲର, ଟେଲର କୋର୍ସ କରିଛି, ପାର୍ଲରର ବି କୋର୍ସ କରିଛି।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ମୁଁ ସବୁ ଜାଣିକିରି ମୁଁ ଭାବୁଛି ମୋ ଜିନିଷ କିଛି ଲୋକ ନେଇଯାଆନ୍ତୁ, ମାନେ କିଛି ନେଲା ପରେ ସେ କିଛି ଉପକୃତ ହେବେ ନା।
ହୁଁ ହୁଁ ହୁଁ। ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ବାହାଘର ସମୟରେ ଝିଅଟା ବହୁତ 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 ସୁନ୍ଦର ଦେଖାନ୍ତି, ବାହାଘର 2-4 ଦିନ ପରେ କାହିଁ ସେମିତି ଦେଖା ହୁଅନ୍ତେ? ଏସବୁ ଆପଣଙ୍କ ହାତ ରହୁଛି ସେଥିରେ।
ସାର୍, ସେଇଟା ତ ମନ ଖୁସି ଥାଏ, ଯେତେବେଳେ ମାଇଣ୍ଡ ଉପରେ ଟେନସନ୍ ପଡ଼ିଗଲା ଅଟୋମେଟିକ୍ ହେଇଯିବ।
ହୁଁ ହୁଁ।
ତାପରେ ସବୁ ଟେନସନ୍ ଯଦି ଗୋଟେ ମହିଳା ନେଇକିରି କାମ କରେ, ସେ ହେଲା ଠିକ୍ ଲେଡି।
ତାହେଲେ ଆପଣ କହୁଛନ୍ତି ଯେ ସୁନ୍ଦରତା, ହଁ,
ଟେନସନ୍ ଭିତରେ କିଛି କରିବା ଦରକାର, ଆଉ ଟେନସନ୍ ଅଛି ବୋଲି ମୁଁ କିଛି କାମ ନ କରି ବସିପାରିବି।
ସେମିତି
ମୁଁ ମୋର ଯେତେ ଟେନସନ୍ ଥାଏ ମୋତେ ଦେଖିଲେ ବି ଜାଣିପାରିବେନି, ମୁଁ ସବୁବେଳେ କାମରେ ବ୍ୟସ୍ତ, ବିଜି ପୁରା।
ବେଳେବେଳେ ସ୍ୱାମୀ ସାଙ୍ଗେ ଟିକେ ଅପଡ଼ ହେଇଗଲେ।
ହେଲେ ବି ମୋ ହଜବେଣ୍ଡ ସହିତ ମୋର ଝଗଡ଼ା ହେଲେ ମୁଁ 10 ମିନିଟ୍ ଭିତରେ କଥା ହେଇଯିବି।
ହୁଁ। ହଁ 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 ହଁ।
ଆପଣ ଦେଖିଲେ ଜାଣିପାରିବେନି ଝଗଡ଼ା ହେବେ ହବ, କିନ୍ତୁ ସେ ମୁଁ ଜାଣିବି 10 ମିନିଟ୍ ଭିତରେ କଥା ନହେଲେ ହଜବେଣ୍ଡ ରାଗିକି ବ୍ୟସ୍ତ ହେଇଯିବେ। ହେଇନି
ଆପଣଙ୍କର ରାଗର ଭ୍ୟାଲିଡିଟି ହେଉଛି 10 ମିନିଟ୍, 10 ମିନିଟ୍ ପରେ।
ତାପରେ 10 ମିନିଟ୍ କାହିଁ କହିଲେ, ଏମିତି ନହେଲେ କ'ଣ କଲେ ବିଚ୍ଛେଦ ନଥିଲେ ମିଳନ ସ୍ୱାଦ ନାହିଁ।
ହୁଁ। ଆଫ୍, ମନକୁ ଛୁଇଁଲା ଏ କଥାଟା। ତେବେ ଆମେ ମଧ୍ୟ ଚାହୁଁଛୁ ଯେ ହୁଁ ହୁଁ।
ଠିକ କଥା, କାହିଁ କହିଲ ସମ୍ପର୍କ କେମିତି ହୁଏ, ଏମିତି ହେଲା ମାନେ ସମ୍ପର୍କ ଷ୍ଟ୍ରଙ୍ଗ ରହେ।
ତ ଆପଣ କହୁଛନ୍ତି ଟିକେ ମାନ ଅଭିମାନ ହଉ, ଟିକେ ଯୁକ୍ତି ତର୍କ, କିନ୍ତୁ ସବୁବେଳେ ରହୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ଠିକ।
ଭାଉଜ କେମିତି ଅଛନ୍ତି?
ଭଲ ଆଜ୍ଞା।
ନାଁଟା କ'ଣ ଆପଣଙ୍କର?
ସନ୍ଧ୍ୟାରାଣୀ ସାହୁ।
ଆପଣ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ଜାମୁଝରୀ ଝିଅ, ଏପଟେ ଯଦୁପୁର ଓଡ଼ିଆ ସାହି କୋଚିଲାପୁଟ ବୋହୂ।
ହୁଁ। ବାହାଘର କେତେ ବର୍ଷ ହେଇଗଲା?
15 ବର୍ଷ।
ଆପଣ କ'ଣ ସବୁ ନିଜେ କର୍ମଜୀବୀ ହେଇଛନ୍ତି, ନିଜ ଗୋଡ଼ରେ ଠିଆ ହେଇଛନ୍ତି, କ'ଣ ସବୁ କାମ କରନ୍ତି?
ଆଜ୍ଞା, ଏବେ ତ ଏଇ ଘର କାମ ସହିତ ସିଲେଇ କାମ ଟିକେ ଘରେ କରୁଛି, କାହିଁକିନା ଛୋଟ ପରିବାର ଯୋଗୁଁ ଆମେ ବାହାରକୁ ଯାଇପାରୁନି।
ହୁଁ ହୁଁ ହୁଁ।
ଘରେ ପକେଇ ମେସିନ୍ ସିଲେଇ କରୁଛି ଆଉ।
ତାମାନେ ଗୋଡ଼ ଠିଆ ହେବା ପାଇଁ ହେଲେ ଖାଲି ଯେ ବଜାରକୁ ଯିବା ବା ବଡ଼ ଆକାର ଦୋକାନ କରିବା ସେମିତି କିଛି ନାହିଁ।
ଆଜ୍ଞା, ହୁଁ।
ଆମେ ଗୋଟେ ମେସିନ୍ ଅଛି, ଯଦି ଆମର ଇଚ୍ଛା ଅଛି ଗୋଡ଼ ଠିଆ ହେବାର ତାହେଲେ କରିପାରିବା, ନାଇଁ?
ଆଜ୍ଞା।
ତ ଆପଣ ପୂଜା ପର୍ବ ଟାଇମ୍ ଟିକେ ଭିଡ଼ ହେଉଥିବ।
ଆଜ୍ଞା ହଁ, ସେମିତି ସେମିତି ହୁଏ ଭିଡ଼।
ହୁଁ। ତ ସେଟା କେମିତି ମ୍ୟାନେଜ୍ କରନ୍ତି ଆପଣ? ଧରନ୍ତୁ ଏମିତି ଅଳ୍ପ ଦୁଇ ତିନିଟା କାମ କଲେ ହେଇଯାଏ, କିନ୍ତୁ ସେତେବେଳେ ତ ବେଶୀ କାମ କରିବାକୁ ପଡ଼ୁଥିବ।
ହଁ, ସେମିତି ହେଇଯାଏ, କାହିଁକିନା ଆମ ଛୋଟ ପରିବାର, ବେଶୀ କିଛି କାମ ନାହିଁ।
ହୁଁ
ଆଉ ଘରେ ସବେ ଗାଇକି ଉଠି କାମ ସାରିଦେଇ କାମରେ ଲାଗିଯାଉ ଆଉ।
ହୁଁ। ଘରେ ସବୁ କିଏ କିଏ ଅଛନ୍ତି?
ଅଛନ୍ତି ସ୍ୱାମୀ, ମୁଁ, ମୋ ଝିଅଟେ ଆଉ ଶ୍ୱଶୁର ଆଉ।
ଶ୍ୱଶୁର ଶାଶୁଙ୍କ ସେବା ସବୁ କରି କାମ ବାହାରି ପଡୁଛି।
ହଁ ଆଜ୍ଞା, ଶ୍ୱଶୁର ଖାଲି ଏକୁଟିଆ ଅଛନ୍ତି।
ହେଁ, ଶ୍ୱଶୁର କେବେ କହନ୍ତି ତୁ କାହିଁକି ଏତେ ଖଟୁଛୁ, ତୁ କାହିଁକି କାମ କରୁଛୁ, କହନ୍ତି କି ଶ୍ୱଶୁର?
ନା ନା, ସିଏ ସେମିତି ନାହାନ୍ତି। ସିଏ ମତେ ଝିଅ ଭଳିଆ, ଆଇଲା ଦିନଠୁ ଝିଅ ଭଳିଆ ଦେଖନ୍ତି।
ଯାହା ହଉ, ମାନେ ଯେମିତି କୁହନ୍ତି ଶ୍ୱଶୁରକୁ ଡରନ୍ତି ଲୋକ, ସେମିତି କିଛି ବି ନାହିଁ।
ସେମିତି କିଛି କମ୍ପ୍ଲେନ୍ ଏକା ନାହିଁ। ନାଇଁ ନାଇଁ, ଡର ହବ ନାହିଁ।
ଯା ଯାଅ, ସେଇଟା ବଡ଼ କଥା।
ନାଇଁ, ସେ ଆମେ ବାପ ଝିଅ ଭଳିଆ ଘରେ। ଯାହା।
ସେଇଟା ସେଇ ଘର ତ ସ୍ୱର୍ଗ ଆଉ କ'ଣ।
ଆଜ୍ଞା, ସେଇ ତ।
ଆଚ୍ଛା, ମୁଁ କହୁଥିଲି ଯେଉଁ ଆପଣ ରୋଜଗାର କରନ୍ତି, ଭଲ ଯେଉଁ ରୋଜଗାର ହୁଏ, ସେ ପଇସା ଆପଣଙ୍କ ଘର କାମରେ ଲାଗେ କିଛି?
ଆଜ୍ଞା ହଁ, ଘର କାମ, ପିଲା ପଢ଼ା, କିଛି କିଛି ସ୍ୱାମୀ ଟିକେ ସାହାଯ୍ୟ ଏମିତି ହେଇଯାଏ।
ହୁଁ।
ନିଜ ଖର୍ଚ୍ଚ ତ ମେନ୍ ଆମେ ଉଠେଇଦଉ ଆଉ।
ସ୍ୱାମୀ ଆସିକି ବେଳେବେଳେ କହନ୍ତି କେତେ ପଇସା ରୋଜଗାର ହେଇଛି ମୋତେ କହ ଟିକେ?
ନା ନା, ସେମିତି ସେ କେବେ ପଚାରନ୍ତିନି କି କେବେ ଇଏ କରନ୍ତିନି।
ଘର ଚଳାଏ କି ଆପଣ ନା ଭାଇ?
ଆମେ ଚଳିବାକୁ ଗଲେ ତ ସ୍ୱାମୀ, କିନ୍ତୁ ମୁଁ କିଛି ହେଲ୍ପର କିଛିଟା।
ପଇସାଟା ସବୁ ରଖି କିଏ?
ପଇସା ମୁଁ।
ହୁଁ
ଆଜ୍ଞା, ପଇସା କାହିଁକିନା ମୁଁ ଶାଶୁ ଗଲା ପରେ ମୁଁ ନେଲି ଦାୟିତ୍ୱଟା, ମୁଁ ରଖେ ଆଉ।
ହୁଁ ହୁଁ। ଘରେ କ'ଣ ସିନ୍ଦୁକ ଅଛି ନା ଆଲମାରି ଅଛି?
ସେମିତି ହେଲେ ଅଛି ଆଲମିରା, ଆଉ କିଏ ସିନ୍ଦୁକ ୟୁଜ୍ କରୁନାହାନ୍ତି।
ଆଲମିରା। ଆଚ୍ଛା,
ଆଲମିରା ଅଛି ଆଉ।
କାଇଁ ସ୍ୱାମୀ ଡାଉଟ୍ ହୁଏ ବୋଧ ଖର୍ଚ୍ଚ କରିଦେବେ ନା କ'ଣ?
ନାଇଁ ନାଇଁ, ସିଏ ଏମିତି କିଛି ଡାଉଟ୍ ନାହିଁ, କାହିଁକିନା ସିଏ କିଛି ତାଙ୍କ ପାଇଁ ରଖିଦେଇକି ବାକି ଘର ଖର୍ଚ୍ଚ ମୋତେ ସବୁ ଦେଇଦିଅନ୍ତି, ମୁଁ ଘର ଆଣିକି ସବୁ କରେ ଆଉ।
ହୁଁ। ଘରେ ସୁନା ଗହଣା ପାଇଁ ସ୍ୱାମୀ ପାଖରେ ଅଳି କରନ୍ତି?
ହଁ, କେତେବେଳେ କେମିତି ହୁଏ, ରାଗିଲା ବେଳେ ହୁଏ।
ହୁଏ, ଆଣିକି ଦଉନା, ତାଙ୍କର ଅଛି ତାଙ୍କର ଅଛି, ମୋର ନାହିଁ, ସେମିତି ନାହିଁ।
ନା ନା, ସେମିତି ନାହିଁ, ସେମିତି ନାହିଁ।
ଆଚ୍ଛା, ମାନେ ଧରନ୍ତୁ ଆପଣଙ୍କୁ 5 ଜଣ ଲୋକ ଥିବେ, ଏମିତି ଆଉ ବଡ଼ ସିଲେଇ ଦୋକାନ କରିବା ପାଇଁ ଚାହିଁଲେ କରିପାରିବେ?
ହଁ, କରିପାରିବି।
ଆପଣ ଲୋକଙ୍କୁ ସେଇ ସିଲେଇ ଶିଖେଇ ପାରିବେ?
ହଁ, ସେମିତି ପ୍ରାକ୍ଟିସ୍ ନା, କିନ୍ତୁ ଶିଖେଇଦେବି।
ଆଚ୍ଛା, ଆପଣଙ୍କର ମୋବାଇଲ କେତେ ସମୟ କିଣିଛନ୍ତି?
ମୋବାଇଲ ସମୟ ମିଳିଲେ।
ରିଲ୍ସ ଫିଲ୍ସ କରନ୍ତି ଗୀତ ଫିତ?
ନା ନା, ରିଲ୍ସ ନା।
ଆଚ୍ଛା, ଆପଣ ସିଲେଇ କରନ୍ତି ନୂଆ ନୂଆ ଡିଜାଇନ, ମୋବାଇଲ ଦେଖିକି ଆପଣ ଶିଖନ୍ତି କିଛି
ଆଜ୍ଞା ହଁ, ସେଇ ମୋବାଇଲ ଦେଖିକି ସବୁ ଡିଜାଇନ ଶିଖିଲୁ, ସିଲେଇ ବି କିଛି କିଛି ଶିଖିଲୁ, ସବୁ ଶିଖିଲୁ। ମୋବାଇଲ ଯୋଗୁଁ ଆମେ ଆଗେଇ ଗଲୁ।
ଲାଗିଲା ସେ ପାଖରେ ରହି ଆପଣ ଶିଖଉଛି ନାଇଁ କି?
ଆଜ୍ଞା।
ଆପଣ କ'ଣ କହିବେ, ମୋବାଇଲରେ ଭଲ ବି ଅଛି ଖରାପ ବି ଅଛି?
ହଁ, ମୋବାଇଲ ଭଲ ଅଛି, ଖରାପ ଅଛି।
କେମିତି ୟୁଜ୍ କରୁଛି ନାଇଁ କି?
ଆଜ୍ଞା।
ଆରେ ପିଲାମାନେ, ଆ ବଢିଆ। ତୋ ମାମା ମାନେ ସବୁ କାହାନ୍ତି ବେଟା?
ସେଇଠି ସୁଟିଂ ପାଇଁ ସେଇଠି ଗଛ ମୂଳରେ ଅଛନ୍ତି।
ସୁଟିଂ ହବ? ଆଚ୍ଛା, ମାମା ସବୁ ରେଡି ନା? ତାହେଲେ ଆମେ ଏବେ କଣ ନେବା? ନେଇଯାଅ। ନମସ୍କାର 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 ନମସ୍କାର। ବାহ, ଆଈଙ୍କର ତାଳି ମତୁବାଲା ତାଳି। ବାह ଆଈ, ଟିକେ ମୁଚକୁନ୍ଦ ହସ ଟିକେ ହସିଦିଅ। ବର୍ତ୍ତମାନ ଆମର ଭାଉଜ ମା ମାଉସୀ ମାନେ ବ୍ରେକ୍ ପରେ ଆସି ପହଞ୍ଚି ଗଲେଣି। ତ ବ୍ରେକ୍ ଆପଣଙ୍କର ବି ସରିଗଲାଣି। ବ୍ରେକ୍ ସରିଲା ପରେ ଆମେ ଆଉ ଗୋଟେ ମହା ବ୍ରେକ୍କୁ ଯିବା। ସେ ବ୍ରେକ୍ ହେଉଛି ନାଚ ଗୀତ ହସ ଖେଳର ବ୍ରେକ୍। ତେବେ ସମସ୍ତେ ଘର କାମ କରିଛନ୍ତି, କିଏ କୋଉଠି ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଏଇଠିକି ନେଇ ଆସିବା। କାହାର ମାଇଣ୍ଡ ଆଉ କୁଆଡ଼େ ଥିବ, କିଏ ଭାବୁଥିବ ସ୍ୱାମୀ କେତେବେଳେ ଖାଇବେ, ଶ୍ୱଶୁର ମେଡ଼ିସିନ ଖାଇଲେ କି ନାହିଁ, ଛୁଆ କାଳେ ବିଛଣା ମୁତି ପକେଇଲେ, ଏସବୁ ଟେନସନ୍ ତାଙ୍କର ଥିବ। ଆମେ କ'ଣ କରିବା, ତାଙ୍କୁ ଏଇଠି ଆଣିବା। ଏଇଠି କେମିତି ଆଣିବା? ମୁଁ କହିବି ହା ହା ହା, ମୁଁ କହିବି ହା ହା ହା, ଆପଣ କାନ୍ଦିବେ ଏ ଏ ଏ। ଯେତେବେଳେ ମୁଁ କାନ୍ଦିବି ଏ ଏ ଏ, ଆପଣ ହସିବେ ହା ହା ହା। ଏ ଏ ଏ ଏ ଏ ଏ। ଆପଣମାନେ ଘରେ ଅଛନ୍ତି, ବାହାରେ କାମ ଦାମ ସବୁ ଏତେ ବ୍ୟସ୍ତ ରହୁଛନ୍ତି, ତା ଭିତରେ ଆପଣ କେବେ ମନ ଖୋଲା ହସ କି ହସୁଛନ୍ତି? ମନ ଖୋଲି ହସିବେ କେବେ ହସିଲେ ମନେ ଅଛି? କେମିତି ହସିବା? ହା ହା ହା
ହା ହା ହା।
ଦେଖି ପୁରା ରାଣୀ ହସ, ଏଟା ରାଜା ହସ ଭଳିଆ।
ହା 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 ହା।
ଲାଗୁଛି ଗଛର ବୁଢୀ ହସୁନି ହସୁ। ଏଟା ମନ ଖୋଲା ନା, ମନ ରଖା ହସ। ଟିକେ ମନ ଖୋଲା ହସ। ଏଟା ଓଠ ଚିପା ହସ। ହସୁ ଜୋରେ ଟିକେ, କୁନ୍ଥା ହସ। ପୁରା ଭାଇବ୍ରେସନ ହସ, ମାନେ ଏ ଯୋଉ ହସ ହସିଲେ ପୁରା ନୂଆ ଝିଅ ହସ। ହଁ ଦେଖି, ଦେଖ ପ୍ରକୃତ ହସ ଦେଖ, ବାହାରେ ଦେଖ, ମନ ଖୋଲା ହସ ଦେଖି, ପୁରା ଶାହରୁଖ ଖାନର ସାନ ଭଉଣୀ ଏମିତି। ଓକେ, ତ ବର୍ତ୍ତମାନ ଆମେ ସମସ୍ତେ ହାତ ଉପରକୁ କରିବା। ହାତ ଉପରକୁ କରନ୍ତୁ, ଟିକେ ମନ ଖୋଲା ହସ ହସନ୍ତୁ। ଆଇଲୋ ଟିକେ ହା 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 ହା। ଆଚ୍ଛା, ଗୋଟେ ଗୀତଟେ ହଉ, ଧରନ୍ତୁ ଏଇଟା ଆପଣଙ୍କର ବର୍ତ୍ତମାନ, ଚାଲନ୍ତୁ।
ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन, वो तो गली गली हरि गुण गाने लगी, महलों में पली बन के जोगन चली, मीरा रानी दीवानी कहाने लगी, ऐसी लागी लगन।
ବଉଳ ଫୁଲରେ ମାଳ ଗୁନ୍ଥିଛି, ଢାଳିବି ତୁମ ମଥାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର ଆଣିଛି ନିଅ ଠାକୁରେ।
ଧନ୍ୟବାଦ ଭାରତ।
ତୁମେ ସ୍ୱର୍ଗ ମୋର, ତୁମେ ସଦା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ଉଦ୍ଧାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଧନ୍ୟବାଦ ଧନ୍ୟବାଦ।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଭଙ୍ଗା ଦିନ କୁଟିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ହେ ରଙ୍ଗବତୀ, ହେ ରଙ୍ଗବତୀ, ହେ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କଲ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଲାଜ ଲାଜେ ଲାଜେ ନଇଁ ଯାଉଛି ମଥା ହୋ, ନାଇଁ କର ନାଇଁ କର ମଥା।
ଆଉ କଣ ପୁରା ବତି ଜଳେଇଦେଲେ ପୁରା। ଆଉ ଆସନ୍ତୁ। ତେବେ ଅନେକ ସମୟରେ ଏମିତି ହୁଏ କଣ, ଆମର ଘରେ ମା ମାଉସୀ ମାନେ ଟିକେ ମନ ଖରାପ କରନ୍ତି, କାରଣ ସ୍ୱାମୀ ମାନେ ତାଙ୍କୁ ଗାଳି ଦିଅନ୍ତି। କିନ୍ତୁ ସ୍ୱାମୀଙ୍କୁ ମା ମାଉସୀ ମାନେ ଗାଳି ଦେଇପାରନ୍ତିନି, କାରଣ ସେମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଠାକୁର ଭଳି ଭାବନ୍ତି। ୟା ତ ଠାକୁର ଜିଅନ୍ତ ଠାକୁର। ତେବେ ଆମେ ଟିକେ ଜାଣିବା ଯେ ତାଙ୍କ ସ୍ୱାମୀଙ୍କର କଣ ଗୋଟେ ଭଲ ଗୁଣ କହିବେ ଆଉ ଗୋଟେ ଖରାପ ଗୁଣ କହିବେ। ସ୍ୱାମୀଙ୍କର ଭଲ ଗୁଣ କଣ?
ତାଙ୍କୁ ଯାହା କହିଲେ ବି ସେ କିଛି କୁହନ୍ତିନି।
ଆଉ ଖରାପ ଗୁଣ କଣ?
ଖରାପ ଗୁଣ କଣ କି ଟିକେ କହିଲେ ଟିକେ କିଛି ଶୁଣନ୍ତିନି ଆଉ।
ବାସ୍, କିଛି କୁହନ୍ତିନି, କିଛି ଶୁଣନ୍ତିନି।
ଭଲ, ସିଏ ବେଶୀ ଫ୍ରେଣ୍ଡଲି ଆଉ ସାଙ୍ଗ ଭଳିଆ ମିଶନ୍ତି ସବୁ।
ସମସ୍ତେ ମିଶିଯାନ୍ତି କି?
ସମସ୍ତେ ସାଙ୍ଗେ ନାହିଁ।
ହେଲେ ଆପଣଙ୍କ ସହିତ?
ନାଇଁ, ସମସ୍ତେ ସାଙ୍ଗେ ବି।
ଆଚ୍ଛା, ଖରାପ ଗୁଣ କଣ?
ଆଉ ଖରାପ ସେମିତି କିଛି ନାହିଁ।
ମୁଁ ଆଉ କଣ କହିବି?
ଅଜାଙ୍କର ଭଲ ଗୁଣ କଣ?
ନାଇଁ, ଅଜାଙ୍କର ଭଲ ଗୁଣ ଭଲ ଗୁଣ ତ କିଛି କହନ୍ତିନି, ଯାହା କହିଲେ କିଛି କହନ୍ତିନି।
କଣ ଭଲ ଗୁଣ? କିଛି କହନ୍ତିନି, ତମ କଥା ମାନନ୍ତି?
ହଁ।
ମାନେ ଅଜା ପୁରା ପୋଷା ମାନିକି ଅଛନ୍ତି ଆଇ ପାଖରେ।
ହଁ।
ଉଠ କଲେ ଉଠ, ବସ୍ କଲେ ବସ୍।
ମୁଁ ଏଟା ବିଲେଇ ରଖିଛି, ପୋଷା ମାନୁଛି, ଅମୁଲ ଦଉଛି ଖାଇବାକୁ।
ତା ଭିତରେ ଅଜା ଭିତରେ ଫରକ କଣ? ଝିଅ କଥା ମାନିଲେ ଗଲା, ଆଉ କଣ? ଖରାପ ଗୁଣ କଣ ଅଜାଙ୍କର?
ନାଇଁ, ଖରାପ ଗୁଣ ନାହିଁ।
କେବେ ଯବାନ ଥିଲାବେଳେ ତମକୁ ଛାଡି ଆଉ କାହା ସାଙ୍ଗେ ବୁଲିବାର ଏମିତି କେବେ ହେଇଛି?
ସେତେବେଳେ କଣ କଥା ଥିଲା?
ଆଉ
ଏଇନା ଯେମିତି ଝିଅ ପୁଅ ଭଲ ପାଉଛି, ସେତେବେଳେ କଣ ଥିଲା? ଆମେ ବାହାର କଥା ପଢୁଥିଲୁ, ପାଖରେ ରହୁନଥିଲୁ।
ଲୋ ବାପ, ତମେ ଅଜାଙ୍କ ବାହା ହେଇଥିଲ, ଭଲ ପାଉଥିଲ?
ନା।
ତାପରେ ଭଲ ପାଇଲ?
ସେତେବେଳେ ଭଲ ପାଇ ନଥିଲା।
ମତେ ବହୁତ ଭଲ ପାଆନ୍ତି। ଆଉ ଅଫିସ ଗଲେ ମୁଁ କହି ଶୀଘ୍ର ଆସିଲେ ଆମେ ଟିକେ ଫିଲ୍ମ ଯିବା ନା। ତୁ ଗୋଟେ ଏଦିନ ଗୋଟେ ଫିଲ୍ମ କଣ ଯିବାକୁ କହୁଛୁ, ପୁଅ ବୋହୂ କଲୁ। ମୁଁ କହିଲି ନା ନା, ଯିଆ ତ ଟିକେ ଫିଲ୍ମ ନା, ନହେଲେ ଟିକେ ହାଉସ ମୋଡ ଯିଆ, ଚାଟ ପାଟ ଖାଇବା। ଆଉ ବୁଢା ଦବ, ମଉସା ଦବ, ଭଲ ଦବ, ଶାଢୀ ଆଣିକି ଦବ, ଚୁଡ଼ି ଆଣିକି ଦବ।
ଭଲ ଗୁଣଟା କଣ?
ବହୁତ ଭଲ।
ଆଚ୍ଛା, ଖରାପ ଗୁଣ କଣ?
କିଛି ନାହିଁ ତାଙ୍କର।
ତାଙ୍କୁ ଯାହା କହିବେ ସେ କିଛି କହିବେନି।
ଚୁପ୍ ରହିବେ, ତାପରେ ସେ ଭଲ ସ୍ୱାମୀ। ଆଉ ଖରାପ ଗୁଣ କଣ?
ଖରାପ ଗୁଣ ବି କିଛି ନାହିଁ।
ଭଲ ଗୁଣ, ସେ କାହା ବିଷୟରେ କିଛି ଭଲ ଶୁଣିବାକୁ ଚାହାନ୍ତିନି କି କାହାର ବି ମନ୍ଦ ଗୁଣ ଶୁଣିବାକୁ ଚାହାନ୍ତିନି।
ତାଙ୍କର ଖରାପ ଗୁଣ କଣ?
କିଛି ବି ଖରାପ ଗୁଣ ନାହିଁ। ତାଙ୍କ ପରିବାର ଭଲ, ସିଏ ଭଲ।
ବହୁତ ବଢିଆ।
ମୋର ତ ସବୁ ଭଲ, ମୁଁ କହିବି ସ୍ୱାମୀଙ୍କର ସବୁ ଭଲ ଗୁଣ।
ନା, ନା, ସ୍ୱାମୀଙ୍କର ଭଲ ଗୁଣ କଣ? ଖରାପ ଗୁଣ କଣ?
ଖରାପ ଗୁଣ କିଛି ନାହିଁ।
ତେବେ ଯାହାଟା ମାଗିଲେ ଆଜି ନ ଦେଇ ପାରିଲେ କାଲି ହିଁ ଦେବି, ଏଇଟା ହଉଛି ତାଙ୍କର ଭଲ ଗୁଣ।
ସେଇ ସ୍ୱାମୀ ବହୁତ ଭଲ। ଖରାପ ଗୁଣ ତାଙ୍କର କଣ?
ଖରାପ ଗୁଣ ମୁଁ କିଛି କେବେ ଦେଖିନି।
ଟିକେ ଲେଟ୍ରେ ଦିଅନ୍ତି ବୋଲି ଖରାପ ଗୁଣ ନହେଲେ?
ନା, ଲେଟ୍ ନାହିଁ, ଆଜି ନହେଲେ କାଲି ଦେବି, ଜବାବ ତ ଦେଇଛନ୍ତି ନା।
ମୋ ସ୍ୱାମୀ 100ରୁ 100, ମାନେ କାହାକୁ କଣ କହିବି, ମୁଁ କିଛି କହିପାରିବି, ଭଲ ମାନେ ଭଲ।
ସେ ବହୁତ ଭଲ, ଚୁପଚାପ ରୁହନ୍ତି।
ସେମାନେ ଆକ୍ଚୁଆଲି ଭଲ ସ୍ୱାମୀ, ସେ କିଛି କହିବେନି, ସେଇ ସ୍ୱାମୀ ଭଲ। ହଁ, ଖରାପ ଗୁଣ କଣ?
ବହୁତ କୋଲ୍ଡ ଡ୍ରିଙ୍କ ପିଅନ୍ତି।
ଭଲ ମନ୍ଦ ବୁଲେଇବାକୁ ନେବେ, ଭଲ ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ଆଉ କିଛି ଖରାପ ଗୁଣ କିନ୍ତୁ ରାଗିଲେ ଚୁପଚାପ ରହିବେ।
କିଏ ସେ ରାଗିଲେ ଆପଣ ଚୁପ୍ ରୁହନ୍ତି?
ସେ ମୁଁ କିଛି କୁହେନି।
ଚୁପ୍।
ମୁଁ ଜାଣିଛି ସେ ରାଗିଲେ ମାନେ ବୁଝିବେନି।
ସ୍ୱାମୀ ଟିଭିରେ ଦେଖିଲେ ଯଦି ଖରାପ କହୁଛୁ, ଡିଭୋର୍ସ। ସାଙ୍ଗେ ସାଙ୍ଗେ ଡିଭୋର୍ସ।
ତାହେଲେ କଣ ହବ? ଡିଭୋର୍ସ ହେଇଯିବ। ତେଣୁ ସବୁ
ମାର୍କେଟ ଏରିକା ନେଇକି ମୁଁ ଖାଇବାକୁ
ମନ୍ଦ ହଉ, ସବୁଠି ଭଲ।
ଯଦି ସ୍ତ୍ରୀ ନ କହିବ ଭଲ, ସୁଟିଂ ସରିଲା ପରେ ଜୀବନ ହବ କଲ ଭଲ। ଆଚ୍ଛା, ବର୍ତ୍ତମାନ ଦେଖିଲେ ଆମ ଭାଉଜମାନେ କେମିତି ସୁନ୍ଦର ଭାବରେ ଗୀତ ଗାଇ ପାରୁଛନ୍ତି, କେତେ ସୁନ୍ଦର କଥା କହିପାରୁଛନ୍ତି, କେତେ ସୁନ୍ଦର ପ୍ରେସ୍ ଅଫ ମାଇଣ୍ଡ ସବୁ ଆନ୍ସର ଦେଇପାରୁଛନ୍ତି। ଏବେ ଦେଖିବା ଡାଇଲଗ କେମିତି ମାରୁଛନ୍ତି ଆମ ଭାଉଜମାନେ। ଆପଣଙ୍କୁ ଡାଇଲଗଟେ ମାରିବେ।
ତାହେଲେ ମୁନା, ତୋର ଖୁମ୍ପାଟା ମୋ ମନ ଲେନ୍ସରେ ଗାରେ ପଡି ରହିଗଲା।
ନାଁଟା ତାହେଲେ ମୁନା, ତୋର ଖୁମ୍ପାଟା ମନେ ରହିବ, ମୋ ମନ ଲେନ୍ସରେ ଗାର କରିକି ରହିଗଲା। ହେ।
ନାଁଟି ତାର ମୁନା, ଭଲ ନାଚିଲୁ ଦେ ଓ ନାନୀ।
ପୁରା ଭାରତନାଟ୍ୟମ କରିଦେଲା ପୁରା। ଡାଇରେକ୍ସନ ନାଚ ପୁରା ଫ୍ରି ଥିଲା। ମାର ତାଳି। ଦେଖିଲେ ତ କେତେ ସୁନ୍ଦର ଭାବରେ ନାଚ ଗୀତ ସବୁ କିଛି ହେଲା। ତା ସହିତ ଯେଉଁମାନେ ଭାଗ ନ ନେଲେ ସେମାନେ ଦେଖିକି ହସୁଥିଲେ, ହସ ଖୁସି କରି ଏନ୍ଜୟ କରୁଥିଲେ। ଠିକ ଅଛି, ତେବେ ଆମେ ଆସିଛୁ ଆପଣଙ୍କ ଗାଁକୁ, କିଛି ଗୋଟେ ଉପହାର ଆପଣଙ୍କୁ ଦେଇକି ଯାଉଛୁ। ଏଇଟା କିଛି ପୁରସ୍କାର ନୁହେଁ କି ହାର ଜିତ ନୁହଁ, ଗୋଟେ ପୁରସ୍କାର ଦିଆଯାଉଛି ଆପଣଙ୍କୁ।
ଆଜି କାର୍ଯ୍ୟକ୍ରମ ସାରିଦେଲେ ହଉ।
ମୋ ସାଙ୍ଗ ମୁଁ, ଆମେ ଦି ଜଣ କରିଛୁ। ମୁଁ ଚାହୁଁଛି ମୋ ସାଙ୍ଗ ଏଇ ଗିଫ୍ଟଟା ନବ।
ବାহ, ଆକୁ କୁହାଯାଏ ଉତ୍ସର୍ଗିତ ମନୋଭାବ, ତାକୁ ବାଣ୍ଟି ନେଉଛନ୍ତି। ବାह, ଅତି ସୁନ୍ଦର।